ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ନିଶୁନ୍ତି କୋଇଲି ବ୍ଲକ ଅନ୍ତର୍ଗତ ସିର୍ଲୋ ଗ୍ରାମ ପଞ୍ଚାୟତରେ ନିଶୁନ୍ତି କୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରମାକାନ୍ତ ବେହେରା ଓ କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗଚ୍ଛାୟତଙ୍କ ନେତୃତ୍ୱ ଓ ସିର୍ଲୋ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି ସୈୟଦ ସରୱର ଅଲ୍ଲୀଙ୍କ ନେତୃତ୍ୱରେ କଂଗ୍ରେସର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଣ୍ଡାଡିହ ଛକଠାରୁ ଆରମ୍ଭ ହୋଇ ବାଙ୍କଡ଼ଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରା ଶତାଧିକ ଲୋକଙ୍କୁ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଟକ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରଭାରୀ ଉଗ୍ରସେନ ଭୂୟାଁ, କଟକ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ପଠାଣି ନନ୍ଦ, ପୂର୍ବବର୍ତ୍ତନ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବୈକୁଣ୍ଠ ମଲ୍ଲିକ, କୈଳାସ ସାହୁ, ଶେଖ ନୁର ମହମ୍ମଦ, କୈଳାସ ଚନ୍ଦ୍ର ବସ୍ତିଆ, ହେମନ୍ତ ମହାପାତ୍ର, କୁଞ୍ଜବିହାରୀ ସାହୁ, ମଥୁରାନନ୍ଦ ଜେନା, ସଞ୍ଜୟ ସେଠୀ, ମହମ୍ମଦ ଅଫସର, ଅଶୋକ ନାୟକ, କଲିମ ଉଦ୍ଦିନ ଖାନ, ପ୍ରଦୀପ କୁମାର ଗଚ୍ଛାୟତ, ଯୁଗଳ କିଶୋରୀ ସ୍ୱାଇଁ, ଇଚାହାର ଖାନ, ଗୁରୁଚରଣ ମଲ୍ଲିକ, ନିରଞ୍ଜନ ଭୋଇ, ମିର୍ଜା ଫିରୋଜଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଯେଉଁ ଡାକରା ଦେଇଥିଲେ, ନିଷ୍ପତ୍ତି ନେଇଥିଲେ, ସେହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଆମର 28 ନମ୍ବର ଜୋନ୍ର ସିର୍ଲୋ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ହୋଇଥିଲେ। ଏଥିରେ ଆମର 28 ନମ୍ବର ଜୋନ୍ର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବିଶେଷ କରି ସିର୍ଲୋ ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଏବଂ ସବୁବେଳେ ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ଆପଣ ଦେଖନ୍ତୁ, କଂଗ୍ରେସ ସରକାର ଯେତେବେଳେ ଆଇଛି, କମନ୍ ମ୍ୟାନ୍ ପାଇଁ କାମ କରାଯାଇଛି। ଆପଣ ଆଜି NSF ଖାଦ୍ୟ ସୁରକ୍ଷା ଯୋଜନା ହେଉ, ସେଇଟା କଂଗ୍ରେସ ସରକାରର ଯୋଜନା। ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ପଢ଼ିବା ପାଇଁ ଯାଉଛନ୍ତି, ସେଇଟା କଂଗ୍ରେସ ସରକାରର ଯୋଜନା। ସୂଚନା ଅଧିକାର ଆଇନ କଂଗ୍ରେସ ସରକାରର ଯୋଜନା। ଯେତେ ରାସ୍ତାଘାଟ, ସ୍କୁଲ, କଲେଜ ଯାହା ବି ହେଇଛି, ସବୁ କଂଗ୍ରେସ ସରକାର ସମୟରେ ହେଇଛି। ଏଠି ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାଥମିକ ବିଦ୍ୟାଳୟ 35ଟା ବନ୍ଦ କରାଯାଇଛି ଏ ବିଜେଡ଼ି ସରକାରରେ, ବିଜେପି ସରକାରରେ। ତେଣୁ ବିଜେଡ଼ି ବିଜେପିର ଯେଉଁ ମେଣ୍ଟ, ଅଲିଖିତ ମେଣ୍ଟ ଯୋଗୁଁ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ, ସେଥିପାଇଁ ସାଧାରଣ ଲୋକମାନେ ମନସ୍ଥ କରୁଛନ୍ତି କଂଗ୍ରେସକୁ ସରକାରକୁ ଆଣିବା ପାଇଁ। ଏବଂ କଂଗ୍ରେସ ସରକାର ନିଶ୍ଚିନ୍ତ ଓଡ଼ିଶାରେ ହେବ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ ସରକାର ଆସିବାକୁ ଯାଉଛି। ଆପଣ ରିସେଣ୍ଟଲି ଦେଖିବେ, ଆମର ଯେଉଁ 5ଟା ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି, ମଣିପୁର, ମିଜୋରାମ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ତେଣୁ ଦେଖିବେ ସେଠି କଂଗ୍ରେସର ଆଶାନୁରୂପ ଭାବେ ରେଜଲ୍ଟ ଆସିବ ଏବଂ ସେ ଯେଉଁ ରେଜଲ୍ଟ ହେବ, ସେଇଠି ଭାରତବର୍ଷରେ ଲହର ସୃଷ୍ଟି ହେବ। ଭାରତବର୍ଷରେ କଂଗ୍ରେସ ସରକାର ଆସିବ ଏବଂ ପ୍ରତ୍ୟେକ ରାଜ୍ୟରେ କଂଗ୍ରେସ ସରକାର ହେବ ଏବଂ ଓଡ଼ିଶା ତା ମଧ୍ୟରେ କଂଗ୍ରେସ ସରକାର ନିଶ୍ଚିତ ଆସିବ। ଲୋକ ଜାଣିସାରିଲେଣି ବିଜେଡ଼ି ବିଜେଡ଼ିର ବିଜେପିର ଯେଉଁ ମେଣ୍ଟ, ଅଲିଖିତ ମେଣ୍ଟ ସମସ୍ତେ ସାଧାରଣ ଲୋକ ଅନୁଭବ କଲେଣି। ଏଠି ରାସ୍ତାରେ ଦୁର୍ନୀତି, ଆରଡ଼ିରେ ଦୁର୍ନୀତି, ଆର୍ଆଣ୍ଡବିରେ ଦୁର୍ନୀତି, ଇରିଗେସନରେ ଦୁର୍ନୀତି, ସ୍କୁଲ ଏଜୁକେସନରେ ଦୁର୍ନୀତି, ବ୍ଲକ, ତହସିଲ, ଥାନା ମାନେ ପୁରା ଦୁର୍ନୀତିରେ ପୁରା ବୁଡ଼ି ରହିଛି। ଲୋକମାନେ ଭୟରେ ପାଟି ଫିଟୁନାହାନ୍ତି, କିନ୍ତୁ ମନସ୍ଥ କଲେଣି କଂଗ୍ରେସ ସରକାର ଆସିବ। କଂଗ୍ରେସ ୱାର୍କର କେବେ ଡରିନାହାନ୍ତି। କଂଗ୍ରେସ ସରକାର, କଂଗ୍ରେସର ୱାର୍କର ନେତୃବୃନ୍ଦମାନେ ମନସ୍ଥ କଲେଣି, ଆମେ ସାଧାରଣ ଲୋକଙ୍କ ସମସ୍ୟାକୁ ଆଣିବାକୁ ହେଲେ କଂଗ୍ରେସ ସରକାରକୁ ଆଣିବାକୁ।
ସରଲି ସିଲୋ ଗ୍ରାମ ପଞ୍ଚାୟତ ସଭାପତି, କଂଗ୍ରେସ କମିଟି ସଭାପତି। ଆମର ମାନେ ଜିଲ୍ଲା ସଭାପତି ଆହ୍ୱାନ କରେ ଆମର ପଦଯାତ୍ରା ଆଜି ସିଲୋ ପଞ୍ଚାୟତର ଘର ଘର ହାତ ଘର କଂଗ୍ରେସ ପଣ୍ଡାଡିଆଠୁ ଆରମ୍ଭ କରି ବାଙ୍କଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଥିଲା। ପ୍ରତି ପଞ୍ଚାୟତରେ ଆମେ ବୁଲିଲୁ, ଲୋକଙ୍କୁ ବି ଜଣେଇଲୁ କଂଗ୍ରେସ ଘର ଘର ହାତ ଘର କଂଗ୍ରେସ ପହଞ୍ଚିବ।
ଆଚ୍ଛା, ଆଶା କରୁଛନ୍ତି?
ଆମ ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଭାରତ ଯେଉଁ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନରୁ ଲୋକମାନେ ଏତେ ଅନୁପ୍ରାଣିତ ହୋଇଛନ୍ତି, ତେଣୁ ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଲେଣି। ଅନ୍ୟ ଷ୍ଟେଟ୍ରେ ବି ଲୋକ କଂଗ୍ରେସକୁ ଜିତେଇଲେଣି ଏବଂ ହରିୟାଣା, ତୁମର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଏଥିରେ ଆମର କଂଗ୍ରେସ ଜିତିକି ଆସିବ ଏବଂ ତା ମଧ୍ୟରେ ଓଡ଼ିଶାରେ ମଧ୍ୟ ଭଲ ରେଜଲ୍ଟ କଂଗ୍ରେସ କରିବ।
ଆଉ ଗୋଟେ
ଯେଉଁ ଲୋକଙ୍କୁ ଜଣୁଛୁ, ଲୋକ ପାଖରେ ପହଞ୍ଚୁଛୁ, ବାର୍ତ୍ତା ପହଞ୍ଚଉଛୁ, ବିଜେଡ଼ି ଏବଂ ବିଜେପିର ଯେଉଁ କାରନାମା ତାକୁ ଲୋକଙ୍କ ପାଖରେ ଆମେ ଅନୁଗତ କରାଉଛୁ। ଲୋକ ସେ କଥାକୁ ବୁଝୁଛନ୍ତି ଏବଂ କଂଗ୍ରେସକୁ ଆପଣାଉଛନ୍ତି।
ଆଚ୍ଛା।
କଂଗ୍ରେସ ଉପରେ ଲୋକଙ୍କ ପୁରା ଆସ୍ଥା ଏବେ ଆସିଗଲାଣି। ବର୍ତ୍ତମାନ ଯେଉଁ ବିଜେଡ଼ି ଏବଂ ବିଜେପି ଯେଉଁ ପ୍ରକାର ଦୁର୍ନୀତି କାମ କରୁଛନ୍ତି, ସେଠୁ ଲୋକ ଅତିଷ୍ଠ ହେଇଗଲେଣି। କଂଗ୍ରେସ ଯେଉଁ ଯୋଜନା ବର୍ତ୍ତମାନ ମ୍ୟାନିଫେଷ୍ଟୋ ଦିଆହେଉଛି ଆମ ନ୍ୟାସନାଲ୍ ଲେବୁଲରେ, ବର୍ତ୍ତମାନ ଓଡ଼ିଶାରେ ବି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଆସିଲେ ସେମାନଙ୍କର ନିଶ୍ଚିତ ମ୍ୟାନିଫେଷ୍ଟୋର ପରିବର୍ତ୍ତନ କରିବ ଓଡ଼ିଶା। ତ କଂଗ୍ରେସ ମାନେ କଟକ ସଦରରେ ନିଶ୍ଚିତ କଂଗ୍ରେସ ଆସିବ, ବହୁତ ମାନେ ଆଶା ରହିଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।